ରଣପୁର କଂଗ୍ରେସ ଦଳ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ। ଆଜି ପୂର୍ବାହ୍ନରେ ରଣପୁର କଂଗ୍ରେସ ଦଳ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ରଣପୁର ସ୍ଥିତ ପଞ୍ଚଦଳ ପଡ଼ିଆ ରଘୁ ଦିବାକର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଯୁବ କଂଗ୍ରେସ ସଭାପତି ପ୍ରକାଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇ ରଘୁ ଦିବାକର ମଣ୍ଡପଠାରେ ଶହୀଦ ରଘୁ ଦିବାକର ଓ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଫଟୋ ଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ଏହି ଉତ୍ସବରେ କଂଗ୍ରେସ ନେତା ତଥା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ସତ୍ୟବ୍ରତ ନାୟକ ଯୋଗଦେଇ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ପୂଜ୍ୟ ବାପୁଜୀଙ୍କ ସତ୍ୟ, ଅହିଂସା ଓ ଶାନ୍ତିର ଆଦର୍ଶରେ ଅନୁପ୍ରାଣିତ ହେବା ସହ ନିଶାମୁକ୍ତ ରଣପୁର ଗଠନ କରିବାରେ ଯୁବ ସମାଜ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କିଷାନ ସେଲ୍ ଧ୍ରୁବଚରଣ ପରିଡ଼ା, ରଣପୁର ଓକିଲ ସଂଘ ସତ୍ୟରଞ୍ଜନ ମତ୍ତା, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ବିଭୂତି କୁମାର ଜେନା, ବାଳକୃଷ୍ଣ ଷଡ଼ଙ୍ଗୀ, ମୀର ଆବୁବକର ସିଦ୍ଦିକ, କୃପାସିନ୍ଧୁ ବେହେରା, ସୁରେଶ ଚନ୍ଦ୍ର ମହାରଣା, ଶାରଦା ପ୍ରସନ୍ନ ସୁବୁଧି, ଅନିଲ ପରିଡ଼ା, କୁମର ମାଝୀ, ସନ୍ତୋଷ ସ୍ୱାଇଁ, ନାରାୟଣ ପୃଷ୍ଟି, ଦିଲୀପ ମଲ୍ଲିକ ପ୍ରମୁଖ ଶତାଧିକ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ରଣପୁରରୁ ମୀର ଅବୁବକର ସିଦ୍ଦିକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।